ଜଣେ ଲୋକ ସିଏ ରେଗୁଲାର ଭାବରେ ଜଙ୍ଗଲରୁ ଶିକାର କରୁଥିଲେ। ଆଗରୁ ଅଭିଯୋଗ ତାଙ୍କ ନାଁରେ ଥିଲା, ସେ ଜଙ୍ଗଲରୁ ହରିଣ ଶିକାର କରନ୍ତି। ସେ ଗତକାଲି ତାଙ୍କ ଘରୁ ଆମେ 3 ଗୋଟି ହରିଣ ଛାଲ ତାଙ୍କ ପାଖରୁ ମିଳିଲା।
ହରିଣ ଛାଲ ଜବତ, ତା ସହ ଜଣେ ଗିରଫ। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅନ୍ତର୍ଗତ କାଦବାହାଳି ଗ୍ରାମରୁ ତିନୋଟି ହରିଣ ଛାଲ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି ଘଟଗାଁ ବନ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ସେହି ଗ୍ରାମର ଯଦୁମଣି ନାୟକ। ସୂଚନା ଅନୁଯାୟୀ, ଯଦୁମଣି ଜଣେ ଅଭ୍ୟାସଗତ ଶିକାରୀ। ସେହି ହରିଣ ଶିକାର କରି ଖାଇବା ସହ ଛାଲଗୁଡ଼ିକୁ ବିକ୍ରି କରିବା ପାଇଁ ରଖିଥିଲେ।
କାଦବାଳି ଗ୍ରାମ ଗୋଟେ ଅଛି ଆମର ଘଟଗାଁ ରେଞ୍ଜରେ, ସେଇଟା ଘସିପୁରା ଥାନା ଅଧୀନରେ ଆସୁଛି ଗାଁଟା। ଜଣେ ଲୋକ ସିଏ ରେଗୁଲାର ଭାବରେ ଜଙ୍ଗଲରୁ ଶିକାର କରୁଥିଲେ। ଆଗରୁ ଅଭିଯୋଗ ତାଙ୍କ ନାଁରେ ଥିଲା, ସେ ପ୍ରାୟ ଜଙ୍ଗଲରୁ ହରିଣ ଶିକାର କରନ୍ତି। ତ ଆଉ ଅଭିଯୋଗ ଥିଲା। ସେ ଗତକାଲି ତାଙ୍କ ଘରୁ ଆମେ ତାଙ୍କ ଘର ଖାନତଲାସି କଲୁ। ସେଥିରେ ସେ 3 ଗୋଟି ହରିଣ ଛାଲ ତାଙ୍କ ପାଖରୁ ମିଳିଲା। ତାକୁ ଆମେ ପଚରାଉଚରା କଲୁ। ସିଏ କହିଲେ ଯେ ତାକୁ ସେ ମାରିକି ରଖିଥିଲେ, ତାକୁ ବିକ୍ରି କରିବା ପାଇଁ ହିଁ ରଖନ୍ତି ସେ ସ୍କିନ୍ ଗୁଡ଼ାକ। ଆଉ ଲାଷ୍ଟ ଯେତେବେଳେ ସେ ମାରିଥିଲେ ପ୍ରାୟ 15 ଦିନ ତଳେ। ସେ ଯେହେତୁ କାଦବାଳି ଗାଁଟା ଗୋଟେ ବୈତରଣୀ ନଦୀ କୂଳରେ ଅବସ୍ଥିତ ଗାଁଟା, ତ ନଦୀରେ ସେ ଛୋଟ ହରିଣ ଛୁଆଟି ନଦୀ ପାର ହେଉଥିଲା। ସେଇ ସମୟରେ ତାକୁ ସେ ମାରିକି ତାକୁ ସେ ମାଂସ ତ ଖାଇ ଦେଇଥିଲେ, ସ୍କିନ୍ଟା ରଖିଥିଲେ ବିକ୍ରି କରିବା ପାଇଁ ବୋଲିକିରି। କାଲି ତାଙ୍କ ପାଖରୁ ଏଇଟା ବାହାରିଲା। ତାକୁ ଆମେ ଆଜି କୋର୍ଟ ଫରୱାର୍ଡ଼ କରିବୁ।
କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ ଏସ୍ଏଫ୍ ଘନଶ୍ୟାମ ମହନ୍ତଙ୍କ ନେତୃତ୍ୱରେ ଗ୍ରାମରେ ଚଢ଼ାଉ କରି ହରିଣ ଛାଲ ଜବତ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ତେବେ ଗିରଫ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।